ସମସ୍ତଙ୍କୁ ମୋର ନମସ୍କାର। କୃଷ୍ଣ ମସରୁମ୍ ଫାର୍ମର ଆପଣମାନ ସମସ୍ତଙ୍କୁ ସ୍ୱାଗତ। ଯେଉଁ ଖରା ଯେଉଁ ଭଳିଆ ହେଉଛି, ଆମର 40 ଡିଗ୍ରୀରୁ 42 ଡିଗ୍ରୀ ଯେଉଁ ଖରା ହେଉଛି, ତାକୁ କେମିତି ଆମେ ଛତୁ ଫାର୍ମ ହେଲେ ଆମକୁ କରିବାକୁ ହେଲେ ଆମକୁ ତ 29-30 ଡିଗ୍ରୀ ଭିତରେ ଟେମ୍ପରେଚର୍ ରଖିବା ପାଇଁ ପଡ଼ିବ। କେମିତି ଆମେ କରିବା, ଏଇଟା ଗୋଟେ ବଡ଼ ସମସ୍ୟା ହେଇସାରିଛି। ଆଉ ସେ ସମସ୍ୟାର ଆଜ୍ଞା କୌଣସି ମ୍ୟାଜିକ୍ ଟ୍ରିକ୍ ନାହିଁ। ଆଉ ସେଇଟା ମାନୁଆଲିରେ ଆପଣ କରନ୍ତୁ, କୌଣସି ସ୍ପ୍ରିଙ୍କଲର୍ ଫୋଗର କିଛି କାମରେ ଆସିବନି ଯେଉଁ ଖରା ହେଉଛି। ଆସନ୍ତୁ ଆଜି ଆମେ ପ୍ରାକ୍ଟିକାଲି କରିକି ଦେଖେଇବା ମାନୁଆଲିରେ। ମୋର ସମସ୍ତ ସବସ୍କ୍ରାଇବରଙ୍କୁ ମୁଁ ଆଜି ମାନୁଆଲିରେ କେମିତି ଆମେ ଛତୁ ଫାର୍ମକୁ 30 ଡିଗ୍ରୀ ପାଖାପାଖି ରଖିବା, ପାଣି ନିଜେ କରି ଦେଖେଇବା, ଆସନ୍ତୁ। ନିଜେ ପାଇପ୍ ଧରିକି ସକାଳ ଆମ ଯେଉଁ ଟାଇମ୍ଟା ହେଉଛି ମେନ୍ ଟାଇମ୍ ଆମର 11ଟାରୁ 3ଟା, ଗୋଟେ ମଟର ପାଇପ୍ ଧରିକିରି ଆପଣ ଜଣେ ରହିବେ। ଯାହା କାମ ଅଛି 11ଟା ପୂର୍ବରୁ ସାରିବେ, ଦରକାର ପଡ଼ିଲେ ବି 11ଟା ପୂର୍ବରୁ ଥରେ ପାଣି ମାରିବାକୁ ପଡ଼ିବ। ସିଧା ମଟର ପାଇପ୍ ଧରନ୍ତୁ, ନିଜ ହାତରେ ଧରନ୍ତୁ, କିଛି ଫୋଗର ସ୍ପ୍ରିଙ୍କଲର ଏସବୁ କିଛି କାମକୁ ନୁହେଁ। ଏ ଯେଉଁ ଗରମ ହେଉଛି, ଆଉ ସିଧା ପାଣି ପାଇପ୍ ଧରି ରୁମ୍କୁ ବୁଡ଼େଇକି ପାଣି ମାରନ୍ତୁ ଭଲସେ। 3 ଥର ମାରିଲେ ପୁରା ରୁମ୍ କ୍ଲିୟର ହେଇଯିବ। ଥରେ 10:30 11ଟା ଭିତରେ ଥରେ ମାରିବେ, ଆଉ 1ଟା ଭିତରେ ଥରେ ମାରିବେ, ପୁଣି 3ଟା ଭିତରେ ଥରେ। ଆରାମସେ ରୁମ୍ ଟେମ୍ପରେଚର୍ ପୁରା 30ରୁ 29, 30 ଭିତରେ ରେଡ଼ି କରିବ। ଖରା ଦେଖନ୍ତୁ କେଉଁ ଭଳି ଖରା ହେଉଛି, ପୁରା ପୁରା ମାନେ ଖରାର ମେନ୍ ଟାଇମ୍। ମେନ୍ ଟାଇମ୍ରେ ଆମେ ଗୋଟେ ଚ୍ୟାଲେଞ୍ଜ ନେଇକି ଛତୁ ଚାଷୀମାନଙ୍କ ପାଇଁ, ସମସ୍ତଙ୍କ ପାଇଁ ଗୋଟେ ଚ୍ୟାଲେଞ୍ଜ ଏଇଟା। ଟେମ୍ପରେଚରକୁ 30 ଭିତରେ ରଖ ଆଉ ଭଲ ରେଜଲ୍ଟ କର। ଆଉ ଟେମ୍ପରେଚର ବିଷୟରେ ଅଧିକା ଜାଣିବା ପାଇଁ ହେଲେ ମୋ ଗୁରୁ ଯିଏ ଅଛନ୍ତି ଫାର୍ମର ଗଗନ ସାର୍, ଗଗନ ସାର୍ଙ୍କ ଚ୍ୟାନେଲଟା ସବସ୍କ୍ରାଇବ୍ କରନ୍ତୁ। ତାଙ୍କର ସବୁ ଭିଡ଼ିଓ ଦେଇଛି ସେଥିରେ। ଫାର୍ମର ଗଗନ, ମୁଁ ତାଙ୍କ ନାଁଟା ମେନସନ୍ କରିଦେଉଛି, ଆପଣମାନେ ସବସ୍କ୍ରାଇବ୍ କରନ୍ତୁ। ତାଙ୍କର ଟେମ୍ପରେଚରଠୁ ଆରମ୍ଭ କରି ଫାର୍ମ କେମିତି କରିବେ ଏ ଟୁ ଜେଡ଼୍ ତାଙ୍କ ଚ୍ୟାନେଲରେ ଆପଣ ପାଇବେ। ଆଉ ସାର୍ ମଧ୍ୟ ବହୁତ ହେଲ୍ପଫୁଲ୍, ହେଲ୍ପ ମଧ୍ୟ କରୁଛନ୍ତି, ପାଖକୁ ଆସିକି ହେଲ୍ପ କରୁଛନ୍ତି। ଆଉ ଟେମ୍ପରେଚର ବିଷୟରେ ଯଦି ଅଧିକା ଜାଣିବେ, ସାର୍ଙ୍କ ଚ୍ୟାନେଲ ଭିଜିଟ୍ କରି ଦେଖନ୍ତୁ। ବର୍ତ୍ତମାନ ଦେଖନ୍ତୁ ଟେମ୍ପରେଚର କେତେ ଅଛି। ବର୍ତ୍ତମାନ 33 ଡିଗ୍ରୀ ଅଛି। ଆମେ ପାଣି ମାରିବା ଷ୍ଟାର୍ଟ କରିଥିଲୁ, 33 ଡିଗ୍ରୀ ଥିଲା। ଆଉ ପାଣି ମରା ସରିଲେ ମଧ୍ୟ ମୁଁ ଦେଖେଇବି ଟେମ୍ପରେଚର ଆମର କେତେ ଡିଗ୍ରୀ ଆସିଲା। 33 ଡିଗ୍ରୀ ଉପରକୁ ଆମେ ଯିବାକୁ ଦଉନୁ, ମାନେ ଟେମ୍ପରେଚର 38, 36 ଏମିତି ବି ହେଇଯାଉଛି ଟାଇମ୍ ଟାଇମ୍ରେ। ଆଉ ଜଗିକି ପାଣି ମାରିବା ପାଇଁ ହିଁ ପଡ଼ିବ। ଦେଖନ୍ତୁ।
ପାଣି ମାରି ସାରିଲା ପରେ ବି ନିଶ୍ଚୟ ଦେଖିବାକୁ ଟେମ୍ପରେଚର କେତେ କମିଲା। ଦରକାର ପଡ଼ିଲେ ଉପରେ ମଧ୍ୟ ଚଢ଼ି ମାରିବା ପାଇଁ ପଡ଼ିବ। ଦରକାର ନୁହଁ, ଏଇଟା କମ୍ପଲସରି, ଉପରେ ବି ମାରିବା ପାଇଁ ପଡ଼ିବ। ଉପରେ ମାରିଲେ ହିଁ ଟେମ୍ପରେଚର। ଦେଖନ୍ତୁ, ବର୍ତ୍ତମାନ ଟେମ୍ପରେଚର 31 ପାଖାପାଖି ଆସିଲାଣି ଭାରି। ଆଉ 10 ମିନିଟ୍ ଭିତରେ ପାଣି ମରା ଉପରେ କ୍ଲିୟର ହେଲା ପରେ ଆମର 30 ତଳକୁ ନିଶ୍ଚିନ୍ତ ଆସିଥିବ ଭାରି। ରହୁଛି, ନମସ୍ତେ, ଜୟ ଜଗନ୍ନାଥ।